ମୋର ନାଁ ରତନ ମାଝୀ। ମୁଁ ଜିଲ୍ଲା ଜନଜାତି ସୁରକ୍ଷା ମଞ୍ଚର ଉପସଭାପତି ଆଉ କ୍ରିୟାନୁଷ୍ଠାନ କମିଟିର ଆଡ଼ଭାଇଜର ଅଛି। ଆଜି 2 ମାସରୁ ଉର୍ଦ୍ଧ୍ୱ ହେଲା ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ ଧାରଣା ଚାଲିଛି। ତେଣୁ ଆମ ନବରଙ୍ଗପୁର ଜିଲ୍ଲା ବା ଅବିଭକ୍ତ କୋରାପୁଟ ଜିଲ୍ଲା ପଞ୍ଚମ ଅନୁସୂଚିତ ଅଞ୍ଚଳ। ଏହି ଜିଲ୍ଲାକୁ 1977ରୁ ଘୋଷଣା ହେଇଥିଲେ ମଧ୍ୟ ଏଠାର ନିୟମ କାନୁନକୁ ଉଲ୍ଲଂଘନ କରି ପ୍ରତ୍ୟେକ ନିଯୁକ୍ତିକୁ ବେନାମୀ ଭାବରେ ନିଯୁକ୍ତି ଦିଆଯାଉଛି, ଯାହାଫଳରେ କି ଆମର ଏଠିର ଛାତ୍ରଛାତ୍ରୀ ବା ଯୁବଗୋଷ୍ଠୀ ଚାକିରି ପାଇବାରୁ ବଞ୍ଚିତ ହେଉଛନ୍ତି ବା ଅନ୍ୟ କୌଣସି କର୍ମସଂସ୍ଥା ପାଇବାକୁ ହକଦାର ହେଇପାରୁନାହାନ୍ତି। ସେଥିପାଇଁ ଆମର ଏଠାର ଯୁବ ଯୁବତୀ ସେମାନେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି ଆଉ ଶବ ଆସିକିରି ପହଞ୍ଚୁଛି। ତେଣୁ ସରକାର ଏଇ ଯୁବକ ଯୁବତୀମାନଙ୍କର ନିଯୁକ୍ତି ପାଇଁ ଯେଉଁ ଆନ୍ଦୋଳନ ଚାଲିଛି, ଶିକ୍ଷକ ନିଯୁକ୍ତି ବା ତୃତୀୟ ଆଉ ଚତୁର୍ଥ ଶ୍ରେଣୀ ନିଯୁକ୍ତି ପାଇଁ, ସେମାନଙ୍କର ଦରଦ ପାଇଁ ଆମେ ବୟସ୍କ ବ୍ୟକ୍ତି ବା ପ୍ରତ୍ୟେକ ଗୋଷ୍ଠୀର ବ୍ୟକ୍ତିବୃନ୍ଦ ଏହି ସ୍ଥାନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛୁ। କିନ୍ତୁ ଆମର ଏଇ ଆଦିବାସୀ ଜିଲ୍ଲାର ଶିକ୍ଷାମନ୍ତ୍ରୀ ବା ଆଦିବାସୀ ମନ୍ତ୍ରୀ ଅଛନ୍ତି ମହାଶୟ, ସେ ଆମ ପାଖରେ ଆସିକିରି କୌଣସି ଦରଦ ଦେଖାଇ ନାହାନ୍ତି କି ଆମ ସହିତ କୌଣସି ଆଲୋଚନା କରିବା ପାଇଁ କୌଣସି ପତ୍ର ବି ଦେଇନାହାନ୍ତି। ମାନେ ଦୁଃଖର ବିଷୟ, ଏଇ ଜିଲ୍ଲାରେ ଥାଇ ଆମର ଦରଦ ଶୁଣୁନାହାନ୍ତି କି ଆମର ବିଧାୟକ ମଧ୍ୟ ଏଇ ଧାରଣା ସ୍ଥଳରେ ଆସି କିଛି ଆଶ୍ୱାସନା ଦେବା କଥା, ସେମାନେ ଖାଲି ଆମର ଆଦିବାସୀ ଜିଲ୍ଲାରେ ଯେଉଁ ମଣ୍ଡେଇ ଚାଲିଛି, ସେଇ ମଣ୍ଡେଇ ବ୍ୟସ୍ତରେ ରହିଛନ୍ତି। କିନ୍ତୁ ଏଠି ଆଜି ଆମର ଯୁବ ଯୁବତୀ ଆସି ଧାରଣାରେ ବସିବା ପାଇଁ ଯେଉଁ ସଂଗଠନ ଗଠନ କରିଛନ୍ତି, ସେଇ ସଂଗଠନ ମାଧ୍ୟମରେ ଏହି ସ୍ଥାନରେ ଉପସ୍ଥିତ ଅଛନ୍ତି। ସେମାନଙ୍କର ବିଷୟ ପ୍ରତି ଦୃଷ୍ଟି ଦେବେ ନାହିଁ, ତାହେଲେ ଆଗାମୀ ଦିନରେ ସେମାନେ ଆନ୍ଦୋଳନକୁ ତୀବ୍ରତର କରିବା ପାଇଁ ଉତ୍ତେଜିତ ରହିଛନ୍ତି। ତେଣୁ ଆମେ ତାଙ୍କ ପାଖରେ ରହିଛୁ। ଯେହେତୁ ଗରିବ ଖଟିକିଆ ବ୍ୟକ୍ତି ମାନେ ସେମାନଙ୍କର ପୁଅ ଝିଅକୁ ଶିକ୍ଷା ଲାଭ କରାଇଛନ୍ତି, କିନ୍ତୁ ସେମାନଙ୍କର ଯେଉଁ ଆଶା ଭରସା ତୁଟିବାକୁ ଯାଉଛି। ତେଣୁ ବାହାର ଜିଲ୍ଲାରୁ ଏଠାରେ ନିଯୁକ୍ତି ଦେଇଥିବାରୁ ତାକୁ ବିରୋଧ କରି ଏହି ଆନ୍ଦୋଳନ ଚାଲୁ ରହିଛି।